କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଓଏସ୍ ଅଧିକାରୀଙ୍କୁ ଅଶାଳୀନ ମନ୍ତବ୍ୟ ଘଟଣାରେ ମୁହଁ ଖୋଲିଲେ ଓଏସ୍ ସଂଘର ସଭାପତି। ଜଣେ ମନ୍ତ୍ରୀଙ୍କର ଏଭଳି ଅଶାଳୀନ ମନ୍ତବ୍ୟରେ ଆଶ୍ଚର୍ଯ୍ୟଚକିତ ଯେ ଜଣେ ଏପରି କିପରି ଭାଷା ବ୍ୟବହାର କରିଛନ୍ତି, କିଭଳି ଭାଷା। ତେବେ ଝାରସୁଗୁଡ଼ା ଓଏସ୍ ସଂଘ ପକ୍ଷରୁ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଥିବା ସେ କହିଛନ୍ତି। ଯଦି ଏପରି ଘଟଣା ଆହୁରି ଘଟେ, ତେବେ ଆଗାମୀ ସମୟରେ ଆମେ ଓଏସ୍ ଅଧିକାରୀମାନେ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମରୁ ଦୂରେଇ ରହିବେ ବୋଲି କହିଛନ୍ତି ଓଏସ୍ ସଂଘର ସଭାପତି ତଥା ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ। ଆଜି ସେପଟେ ମୟୂରଭଞ୍ଜ ଜିଲ୍ଲାର ଓଏସ୍ ଅଫିସର ସଂଘ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଅଶୋଭନୀୟ ଆଚରଣର ପ୍ରତିବାଦ ଏବଂ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ କଳା ବ୍ୟାଚ୍ ପିନ୍ଧି କେନ୍ଦ୍ରମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଓଏସ୍ ସଂଘର ସଭାପତି ରୁଦ୍ରନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ଓଏସ୍ ଅଫିସର ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ହୋଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଅଶୋଭନୀୟ ଆଚରଣର ନିନ୍ଦା କରାଯାଇଥିଲା। ବୈଠକରେ ଜିଲ୍ଲାର ବିଡିଓ, ତହସିଲଦାର ଏବଂ ଓଏସ୍ ପଦପଦବୀରେ ଥିବା ଅଧିକାରୀ ଯୋଗ ଦେଇଥିଲେ। ଗତ 9 ତାରିଖରେ ବାରିପଦା ସର୍କିଟ ହାଉସଠାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତିଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିବା ସଂଘ ପକ୍ଷରୁ ଅଭିଯୋଗ କରିବା ସହ ଏହାର ପ୍ରତିବାଦ କରାଯାଇଛି। ତେବେ ଏନେଇକି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରତିକ୍ରିୟା ମିଳିପାରିନି।
ସର୍କିଟ ହାଉସରେ ମାନ୍ୟବର ମନ୍ତ୍ରୀ ଯାଇଥିଲେ। ତାଙ୍କ ପ୍ରକୋଷ୍ଠ ବାହାରେ ଅନ୍ୟ ପ୍ରକୋଷ୍ଠ ଗୁଡ଼ିକରେ ମରାମତି କାର୍ଯ୍ୟ ହେଉଥିଲା। ସେ ସଂକ୍ରାନ୍ତରେ ଏଡିଏମ୍କୁ ପଚାରିଲେ। ଏଡିଏମ୍ ତାଙ୍କୁ ବୁଝେଇବାକୁ ଉଦ୍ୟମ କଲେ, ଏହା ଏକ ନିତ୍ୟନୈମିତ୍ତିକ ପ୍ରକ୍ରିୟା। ହଠାତ୍ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଏକ ଅଶାଳୀନ ଭାଷାରେ ଗାଳି କରିବା, କଟୁ ଶବ୍ଦ ପ୍ରୟୋଗ କରିବା, ଏହା ଆଦୌ ଉଚିତ ନୁହେଁ। ବିଭିନ୍ନ ସମୟରେ ସେ ଏହି ପ୍ରକାର ବ୍ୟବହାର କରୁଛନ୍ତି। ଏ ଆଚରଣକୁ ଆମେ ଗ୍ରହଣ କରିପାରୁନୁ, ତାକୁ ନିନ୍ଦା କରୁଛୁ ଏବଂ ଆମେ ଭାବୁଛୁ, ଆଶା କରୁଛୁ ମାନ୍ୟବର ମନ୍ତ୍ରୀ ଅନ୍ତତଃ ଏଥିରେ ସଂଶୋଧନ ଆଣିବେ। ଏଥିରେ ଏ ପରିସ୍ଥିତିରେ ଯଦି ସୁଧାର ନ ଆସେ, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମରୁ ଓଏସ୍ ଅଧିକାରୀମାନେ ନିଜକୁ ଦୂରେଇ ରଖିବେ ବା ବିରତ ରହିବେ।
ପ୍ରତିବାଦରେ ଆମେ ଆଜି ଆମର ଓଏସ୍ ଆସୋସିଏସନର ସଂଘ ମିଟିଂ ଆମେ ଆଜି କରିଛୁ ଏବଂ ସେଥିପାଇଁ ଆମେ ସମସ୍ତେ କଳା ବ୍ୟାଜ୍ ପିନ୍ଧି ତାର ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ସେଇଥିପାଇଁ ଆମେ ଗୋଟେ ରେଜଲ୍ୟୁସନ୍ ଲେଖି ସମସ୍ତ ଆମର ଷ୍ଟେଟ୍ ଆସୋସିଏସନ୍ ଏବଂ ଯୁଆଡ଼େ ଯୁଆଡ଼େ ସବୁ ପଠାଇବା କଥା ସିଆଡ଼େ ସିଆଡ଼େ ଆମେ ପଠାଇବୁ।